ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ଚାଲନ୍ ଦେଖମା ଏଇ ବ୍ଲଗ୍ରେ କାଣା ହଉଛେ। ଆଉ ଆଜି ଦିନଟା ହଉଛେ ଶନିବାର। ଆଜି ସ୍କୁଲରେ କିଛି ପ୍ରୋଗ୍ରାମ୍ ଅଛେ, ସେଥିର୍ଲାଗି ପିୟୁଷର ବାପା ସକାଲୁ ସକାଲୁ ପୁରା ପଲେଇ ଗଲେନ ଟିଫିନ୍ ଟୁଫନା ନେଇକିନା। ଆଉ ତରକାରୀ ଟିକେ, ଦାଇଲ ଟିକେ କରିଦେଇଥିଲି ଆଜି, ବେଶୀ କିଛି ନେଇ କରି। ପିୟୁଷ ବି ଆଜି ଅଙ୍ଗନବାଡ଼ି ନେଇ ଯିବା, ତ ସିଏ ବି ଘରେ ଅଛେ, ତାର ଭାଇ ସାଙ୍ଗେ ଖେଲି ଯାଇଛେ। ଆଉ ଇହାଦେ ମୁଇଁ ଗାଧି ବୁଡ଼ି କରି ଆସିଲି ବେଲକେ ଚାଲ ଭିଡ଼ିଓଟା ଷ୍ଟାର୍ଟ କରସି ହେଲେ ଇନୁ ବୋଲି ଭାବୁଛେଁ। ଦେଖୁଁ ଆଗକେ କାଣା ହଉଛି, କାଣା କରୁଛେଁ, ସବୁ ଆପଣମାନେ ଜାଣବେ। ଆଉ ଇ ମୋର୍ ଭିଡ଼ିଓଟାକେ ମୁଇଁ କାଲି ଅପଲୋଡ଼ କରବି। ତ ଦେଖୁନ୍, ଏଇଟା ମୁଇଁ ଲୁଗାପଟା ଟିକେ ଶୁଖେଇ ଦଉଛେଁ। ତାରପରେ ଯାଇକିନା ମୁଇଁ ଆଜବେଷ୍ଟର ନତି ପାନି ଟିକେ ଛପେଇ କରା ହେଇଛେ ବେଲକେ ସେଥିର୍ଲାଗି ପାଏନ୍ ଟିକେ ଦେଇଦେଲେ ଯେ ନାଇଁ ହେଲେ ଫାଟିଯିବା। ତ ଇହାଦେ ମୁଇଁ ଯିମି ଦିଦି ଘର ଆଡ଼େ, ପିୟୁଷକେ ନେଇଯିମି। ଆଉ ତାର୍ ପରେ ଆଉ ମୁଇଁ ଭିଡ଼ିଓ ଗୁଡ଼ାକ ନେଇ ବନେଇନ, ଆସିଲା ପରେ ଶୁଇ ପଡ଼ଲାକେ ଆଉ ନେଇ ବନେଇନ। ଟାଇମ୍ ହେଇଯାଇଥିଲାନ 2:30 ବେଲକେ ପହଲା ଉଠ୍ସି ଆଉ ତାର୍ ପରେ ରନ୍ଧା ଘରକେ ଟିକେ ସଫା ସୁତୁରା କରିକିନା ଝାଡ଼ୁ ଝୁଡ଼ା ଟିକେ ମାରିଦେସି ବୋଲି ଭାବିଲି। ଆଉ ଏଇଟା ସବୁ ସଫା ସୁତୁରା ଟିକେ କରୁଛେଁ, ଖୁରିଗିନା ଗୁଡ଼ାକ ମେଲା କରିକିନା ସବୁ ମାଜି ଘଷି ଆନମି ବୋଲି ଭାବିଲି। ଆଉ ଆଜକା ଦିନ ଯାକି ପୁରା ମତେ ବୋର୍ ଲାଗି ଯାଉଥିଲା, କିଛି କରବା କାଜେ ବି ଇଚ୍ଛା ନାଇଁ ଲାଗୁଥି, କାମ କରବା କାଜେ ଇଚ୍ଛା ନାଇଁ ଲାଗୁଥି, ମତେ ଆଜି ଭିଡ଼ିଓ ବନାବା କାଜେ ବି ହେତେ ଇଚ୍ଛା ନାଇଁ ଲାଗୁଥି। ତାରପରେ ଲୁଗାପଟା ଶୁଖି ଯାଇଥିଲା ବେଲକେ ଘିଚି ଘୁଚା ଆନିକିନା ଲୁଗାପଟା ଗୁଡ଼ାକ ଚୁହୁତି ଦଉଥିଲି କି ଆଜି କାଲିରଟା ଆଉ ଆଜିରଟା ଦୁଇ ଦିନରଟା ମିଶିକରିନା ଲୁଗାପଟା ରହିଯାଇଥିଲା, ମୁଇଁ ଠିକ୍ସେ ନେଇ ରଖିଥି ବେଲକେ ଆଜକା ଏଇଟା ରଖିଦେସି ମୁଇଁ। ଆଉ ଏଇଟା ଦେଖନ୍, ଆଜବେଷ୍ଟର କାମ ଚାଲୁଥିଲା ବେଲକେ ଗୋଲାପ ଫୁଲ ଗଛ ମାନଙ୍କୁ ମୁଇଁ ଖସରି ଦେଇଥିଲି। ତ ଇହାଦେନ ସବୁ କାମ ବୁତା ସରିଲା କରି ଏଇଟା ଭାବିଲି ଚାଲ ଆନସି ଆଉ ଇନ ପାଏନ୍ ଟିକେ ଟିକେ ଦେମି। ତ ହେନ ଆନିଛେ ମୁଇଁ ଏଇଟା। କାମ ବୁତା କରତେ କରତେ ଜଣା ନି ପଡ଼େ ଯେ କେତେ ଟାଇମ୍ ହେଇଗଲାନ। ତ ହେନ୍ତା ଏଇଟା ହେଇଯାଇଥିଲାନ 5:30। ଆଉ ଏଇଟାନ ମୁଇଁ ଦାଏଲ୍ ଟିକେ ବସେଇ ଦେସି ଆଉ ତାର୍ ପରେ ବାକି କାମ ବୁତା କର୍ମି ବୋଲି ଭାବଲି। ତ ଦାଏଲ୍ ଟିକେ ବସେଇ ଦେଇଛେଁ ଆଉ ଚଉଲ୍ ବି ଲଗେଇ ଦେଇ ସାରିଲିନ। ତ ଦେଖୁଁ ଆଗକେ କାଣା କାଣା ରନ୍ଧା ବଢ଼ା ହଉଛେ ଯେ। ଚାଲ ତୁନ୍ ଶାଗ ଗୁଡ଼ାକ କାଟି କୁଟା ଦେସି ବୋଲି ଏଇଟା ମୁଇଁ ତୁନ୍ ଶାଗ ଗୁଡ଼ାକ ବାହାର କରିଛେଁ। ତ ଏଇଟା ମୁଇଁ ଚିପ୍ସ କରମି, ମିର୍ଚା, ପୋଟଲ, କୋବି, ବେଗନ କରି। ଆରୁ ଆଉ ମୁଇଁ ଏଇଟା ଛାନି ଦଉଥିଲି ଚିପ୍ସ, ଆଉ ତାର୍ ସାଙ୍ଗେ ବାବୁ ଲାଗି ଅମଲେଟ୍ ବନେଇଦେମି ବୋଲି ଭାବିଲି। ଆଉ ତାର୍ ଲାଗି ପିଆଜ, ଟମାଟର, ମିର୍ଚା କରି କାଟି କରି ଦେଇଥିଲି। ତାହାକେ ଟିକେ ଅମଲେଟ୍ ଟିକେ ବେଶୀ ପସନ୍ଦ, ଅଣ୍ଡା, ମାଂସ, ଚିକେନ୍ ଏଇଟା ସବୁ ଖାଇବା କାଜେ ତାର ବେଶୀ ସଉକ। ତ ଏଇଟା ଦେଖୁନ୍, କାଟି ଛାଟିକିନା ସବୁ ରେଡ଼ି କରିଦଉଛେଁ ଆଉ ତାର୍ ପରେ ଅମଲେଟ୍ଟା ବନେଇଦେମି। ବହୁତ ଖୁସି ଲାଗୁଛେ ଯେ ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖୁଛନ୍ ଆଉ ପସନ୍ଦ କରୁଛନ୍। ତ ଏନ୍ତା ନ ମୁଇଁ ଘରେ ବସିକିନା କିଛି ନାଇଁ କରୁଥି, ଖାଲି ଘରେ ବସିଥାଏଁ ଆଉ କାମ ବୁତା ଯାର୍ ମତେ ସେ ଯାର୍ କାମ ସେ ଯାନ୍। ତ କିନି ମୁଇଁ ଏନ୍ତା ଘରେ ବସିକିନା ୟୁଟ୍ୟୁବ୍ ଭିଡ଼ିଓ ମାନେ ଦେଖୁଥାଏଁ। ତ ଦିନେ ପିୟୁଷର ବାପା କହିଲେ, ଏନ୍ତା ଦେଖବାର୍ ବୁଲକେ ତମେ ବି ଭିଡ଼ିଓ ବନେଇକିନା ଛାଡ଼ନୁ ବୋଇଲେ। ତ ମୁଇଁ ଭାବିଲି, ହଁ, ସେ କାମଟି କଲେ ବି ହେତା, ହେନ୍ତା ବି ବୋର୍ ହଉଥିସି ବୋଇଲି। ଆଉ ହେଦିନୁ ମୁଇଁ ଏଇଟା ଷ୍ଟାର୍ଟ କରିଦେଇଛେ, ଏଇଟା ଦିନେ ଚାରେ ହେଇଛେ। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ କମେଣ୍ଟ କରି କରି ଜଣାବେ, ଆଉ ଭିଡ଼ିଓଟାକେ ପୁରା ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେୟାର ବି କରିବେ। ଫାଇନାଲି ମୋର୍ ରନ୍ଧାବଢ଼ା ରାତିର ସରିଗଲା। ତ ଇହାଦେ ଯାଉଛେ ମୁଇଁ ସିରିଏଲ୍ ଦେଖବା କାଜେ। ଆଉ ଏବେ ମୁଇଁ ମୋର୍ ସିରିଏଲ୍ଟା ଦେଖବାଟା ଷ୍ଟାର୍ଟ କରିଦେଲି। ଆଉ ମୋର୍ ସାଙ୍ଗେ ସାଙ୍ଗେ ଏନ୍ତା ବହୁତ ଲୋକ୍ ଥିବେ, ଯେନ୍ମାନକେ କି କାମ ବୁତା କରି ସାରିଲା ପରେ ଟିକେ ଫ୍ରି ହେଲେ ନା ଏନ୍ତା ଟିଭି ସିରିଏଲ୍ ଦେଖବା କାଜେ ବେଶୀ ଇଚ୍ଛା ଲାଗ୍ସି। ବେଶୀ ବେଶୀ ହାଇ ଫାଇ ଲୋକମାନଙ୍କର କଥା ତ କହି ନି ପାରେ ମୁଇଁ, ବାକି ମତେ ବେଶୀ ଭଲ୍ ଲାଗ୍ସି ଟିଭି ଦେଖବା କାଜେ। ତ ମୁଇଁ ସାଉଥ୍ ମୁଭି ବି ଦେଖ୍ମି ବୋଲେ ଟିଭିରେ ଏକା ମତେ ଭଲ୍ ଲାଗ୍ସି। କି କେନ୍ତା ଲାଗ୍ସି ବତାବେ। ଆଉ ଏଇଟା ମୁଇଁ ଖାଇ ଖୁଆ ସାରିଲା ପରେ ଏଇଟା ସବୁ ରନ୍ଧା କରିକେ ସକଲି ଦେସି ବୋଲି ଭାବିଲି। ଆଉ ଆଜିର ଭିଡ଼ିଓରେ ଏତ୍କି ଏକା।